ବାପା କହିଦେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପିକନିକ୍ ଚାଲିଲୁ, ଗୋଟେ ଭୋଜି କରିବାର ଅଛି ଆମର ସୋନାମୁନି ଜଙ୍ଗଲ ବିଚ୍ ଜଙ୍ଗଲ। ତ ଦେଖିବା ଚାଲ କେମିତି କ'ଣ। ଆଉ ଲେଟ୍ ବି ହେଲାଣି ବହୁତ। ଆଉ ଗୋଟେ ସାଙ୍ଗକୁ ଅପେକ୍ଷା କରିଛୁ, ପଛରେ ଜଣେ ବସିଛି, ଏ ତ ଦେଖ ପବିତ୍ର, ଆଉ ଆମର ଜୀବନ ଭାଇ ହେଲା।
ଉଠେଇବି ପାହାଡ଼ ଉପରକୁ ହେଲା।
ଗାଡ଼ି କରେଣ୍ଟ ନଉନି ବେ।
ତୋରି ପାଇଁ ହିଟ୍ ଗୋଟେ ଦେଖି ହଉଛି, ହିଟ୍ ଗୋଟେ ଖାଇବି, ହିଟ୍ ଗୋଟେ ଏଟା।
ବଡି ହିଟ୍ କରିବ।
ନାଇଁ, ମାଗି ବୋଲିବି ଗୋଟେ ଥିଲା, ମୁଁ ବ୍ଲକ୍ କଣ।
ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଲୁଣି ସୋନାମୁନି ବିଚ୍ ହେଲା। ଆଉ ଜୀବନ ଏଠି ଗାଡ଼ି ବ୍ୟାକ୍ କରୁଛି ହେଲା। ଗ୍ୟାସ୍ କାହିଁ ଲଗେଇବା, ଏଇଠି ଚୁଲି ଲଗେଇବା ଡାଇରେକ୍ଟ, ଆଉ କ'ଣ ହେଲା। ହଁ, ଏଇଠି ଠିକ୍ ଅଛି, ଏଇଠି କରିବା। ଆରେ ଗାଧେଇବା ଏମିତି ବ୍ୟସ୍ତ କାହିଁ ହଉଛୁ? ସାଙ୍ଗରେ ଗାଧେଇବା, ଏମିତି କଣ ହଉଛୁ? ହଁ। ହଉ, ଭାଇଙ୍କୁ ଆମର ଲାଜ ଲାଗୁଛି ବ୍ଲଗରେ ଆସିତେ, କିନ୍ତୁ ତାଙ୍କୁ ଆଉ ଟିକେ ଅଧିକ ଆଣିବା।
ଆରେ ଭାଇ, ଗୀତକାର ଅଛି ନା?
ଏଇଆକୁ ନେ, ଏଇଆକୁ ନେ।
ଲାଇନ ଲାଗି।
ଏଇଟା ଅନ୍ ହବ ଏଇଠି।
ଆରେ କିଛି ଗାଡି ଅଛି ପୁରା।
ଚାଲ। ଆଗକୁ ଚାଲ, କ'ଣ ଭିଡ଼ିଓରେ ଦେଖିବା, ବୁଲିବା ଟିକେ ଜଙ୍ଗଲ ଫଙ୍ଗଲ ବୁଲି ଆସିବା। ଆଉ ଚାଲ। କ'ଣ କରିବା, ଚୁଲି ଲଗେଇଦେବା ନା କ'ଣ କହୁଛୁ?
ଆନା ଜାଳ କାଇଁ, ଜାଳ ଆରେ।
ହଉ ଓଇ, ଫୋନ୍ ରଖେ, ଚାଲ। ଗ୍ୟାସ୍ ଖରାପ ହେଇଯାଇଛି।
भूल गया था।
ତ ଏବେ କାଠ ଦେଖିବା କୋଉଠି କାଠ ଅଛି ହେଲା କି, କାଠ ଆଣିବା, ତାପରେ ଯାଇ ରୋଷେଇ ହବ, ନହେଲେ ହେବନି, ବହୁତ ଲେଟ୍ ହେଇଯିବ ନହେଲେ ଆହୁରି।
ये देख सकते हैं आप।
ଚାଲ। ଏ ଏଇଟା ଦେଖିଲୁ, ଏଇଠି ପଡ଼ିଛି। ଏଇଟା ଦେଖିବା କ'ଣ ହଉଛି, କାଠ ଗୁଡ଼ା ନେଇଯିବା, ଦେଖିବା। ତ ଏବେ ଜାଳ ଖୋଜି ଖୋଜି ଆସି ଜଙ୍ଗଲ ଭିତରେ ଜାଳ ଖୋଜୁନୁ, ବ୍ଲଗ କରୁଛୁ। ସିଏ ସେପଟେ ଚାଲିଛି, ମୁଁ ମୋର ଚାଲିଛି ହେଲା। ଏଇ ହେଲା ଜାଳ ହେଲା। ଚାଲ, ଯୋଉଠି ବି କାଠ ଦେଖାଯାଉଛି ସବୁ କଞ୍ଚା ଅଛି, ଟିକେ ଶୁଖିଲା କାଠ ହେଲେ ଭଲ ହୁଅନ୍ତା।
पेड़ में सूखा लकड़ी है।
ତ ଚାଲ ଦେଖିବା ଟିକେ।
पड़ेगा पेड़।
ହେଲା କି?
ये वाला पेड़ में सूखा लकड़ी है।
ହଁ, ଉଠିକି ଭାଙ୍ଗିଦେ ଯା। ଗୋଟେ କାମ କରେ ପବିତ୍ର, ଯା ଚଢ଼ି ଯା, ଆଉ ସେଠି ଯାଇକି ଭାଙ୍ଗିକି ଦେ। ହେଲା, ହଁ ଯା ଚଢ଼।
अभी मेरे को
ଦେଖିବା ଦେଖିବା, ପବିତ୍ର ଚଢ଼ିବ କି କ'ଣ କରିବା, ଆମେ ଟିକେ ଦେଖିବା ଆଉ।
अभी मेरे को इसके ऊपर चढ़ना है। मैंने बोला इसके ऊपर चढ़ो, लकड़ी तोड़ो।
ତୁ ତ ସତରେ ଚଢ଼ିବା ପାଇଁ ରେଡ଼ି ହେଲାଣି, ଦେଖାଯାଉ କ'ଣ ହଉଛି ହେଲା। ସତରେ ଚଢ଼ା ଶିଖିଛି ରେ ପବି, କ'ଣ ଚଢ଼ିଲୁ ମ? ଶୁଖିଲା ଡାଳ ଭାଙ୍ଗୁ ଭାଙ୍ଗୁଛି ନ ଗଲା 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 ତ ଆଉ। ତ ସେ ଫାଇନାଲି ଏବେ ସେ ଶୁଖିଲା ଡାଳ ଖଣ୍ଡେ ଭାଙ୍ଗିକି ଆଣିଲାଣି, ତଳକୁ ଓହ୍ଲେଇଲା ଏବେ ହେଲା। ତ ସେଇଟା ବି ଯୋଗାଡ଼ ହେଲା କିଛି, ଆଉ କେଉଁଠି ହେବ ଦେଖିବା ହେଲା। ଚାଲ, ସେଇଟା ଉଠା ଉଠା, ସେଇଟା ଦେଖିବା। ବବି, ସେଇଟା ଉଠା, ସେ ଡାଳ ଉଠା। ଏଇ ପତ୍ର ଫତ୍ର ଯଦି ମିଳୁଛି ଶୁଖିଲା ତ, ବୁଝିଲୁ। ସେ ଆଣୁନୁ ସେଇଠୁ ଡାଳଟା। ଚାଲ, ତ ଏତିକି ଡାଳ ହେଲା, ଚାଲ ଏତିକି ଦେଇକି ଆସି ଆଉ ପୁଣି ଖୋଜିବା। ସେ ଚୁଲି ଲଗାନ୍ତୁ ହେଲେ ହେଲା।
चढ़ के वो भाई।
ଆମର ଏଠି ପାମ୍ପଡ଼ ଛଣା ଚାଲିଛି। ହେଲା। ନଳ ପାମ୍ପଡ଼ ସବୁ ହେଇଗଲାଣି। ଏପଟେ ଜୀବନ ଭାଇ ଆମର ଚଲେଇଛନ୍ତି ଛାଣାଛାଣି, ସେପଟେ ଆମର ମାନସ ବଡ଼ କାମ କରୁଛନ୍ତି। ହେଲା। ତ ଗାଏଜ, ଏବେ ଭାତ ବସିଗଲା, ପାମ୍ପଡ଼ ଛଣା ସରିଛି, ଆଳୁ ଭଜା ହେଉଛି। ଆଉ ମାନସ ଏଇଠି ଦେଖ, ମାନସ ଏଇଠି ସେକି ହଉଛି। ଏଠି ଭାତ ବସିଛି, ଆଉ ଏପଟେ ପିଆଜ କଟା ରେଡି ହେଇଯାଇଛି, ଆଳୁ ଭଜା ହେଉଛି। ଦେଖ। ଏଇଠି ଆମର ମାନସ ଆଉ ଜୀବନ ଦୁଇ ଜଣ ମିଶି ରୋଷେଇରେ ପୁରା ଯୋଗଦାନ ଦେଇଛନ୍ତି। ହେଲା। ଆଉ ଏପଟେ ତ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସ୍ପିକର ନେଇକି ଆସିଛୁ କିନ୍ତୁ ଡାଉନଲୋଡ୍ ଗୀତ ନାହିଁ, ତ ଖାଲି ସ୍ପିକର ଧରିକି ଆମେ ବସିଛୁ। ହେଲା। ତ ସାଇଡ଼ରୁ ଯାହା ବି ଗୀତ ବାଜୁଛି, ଆମେ ସେଇଥିରେ ଏନ୍ଜୟ କରୁଛୁ। ଆଉ ଜୀବନ ହଉ ଟିକେ ଜୀବନ, ଏ ପାଣି ଫାଣି ସବୁ ନେଇକି ଆସିଲେଣି, ଦୋକାନ ଗଲେଣି ଏଠି। ଆଉ ଭାଇମାନେ ଏପଟେ ସବୁ ଆସୁଛନ୍ତି, ଟେଷ୍ଟ କରୁଛନ୍ତି ଏବେ। ଭାଇ, ଚାଲ, ରୋଷେଇଟା ସାରିଦବା, ତାପରେ ଦେଖିବା। ହେଲା। ଆମର ଜୀବନ ଭାଇ ଏବେ ଯାଉଛନ୍ତି ଚାଲିକି। ଇଏ ହେଉଛି କିଛି ଆମର ସୋନାମୁନି ବିଚ୍ର ଭ୍ୟୁ ଟିକେ ଦେଖିପାରିବେ। ହେଲା କି ସୋନାମୁନି, ହଁ, ବିଚ୍ କାହିଁ କୁହା ହେଉଥିଲା? କାହିଁକିନା ଏଇଟା ଆମର, ଏଇଟା ହେଲା ବାଲି ଗଦା ଅଛି। ହେଲା, ଏଇ ନଦୀ କୂଳରେ ଏଇ ଗୋଟେ ଜାଗା ଯେଉଁଠିକି ବାଲି ଗଦା ହେଇଛି, ତ ଗୋଟେ ଆପଣଙ୍କର ଯେଉଁ ବିଚ୍ର ଭାଇବ୍ ଦେଉଛି, ତ ସେଥିପାଇଁ ଏଟାକୁ ସୋନାମୁନି ବିଚ୍ କୁହାଯାଏ। ହେଲା, ତ ଏପଟେ ଫ୍ୟାମିଲି ବି ଆସିଛନ୍ତି ପିକନିକ୍ କରିବା ପାଇଁ। ଓ ଭାଇ ୟାର, ତ ରୋଷେଇ ସରିଲା ପରେ ଆସି ଏଇଠି ଗାଧେଇବା। ପାଣି ବି ନର୍ମାଲ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ନାହିଁ। ହେଲା, ଦେଖିବା, ଗାଧେଇ ସାରିଲା ପରେ ଯାଇ ଖାଇବା। ଆଉ କୋଉଠିକି ସିଆଡ଼େ ଯିବା ଯେ ଟିକେ ରୋଷେଇଟା ସରିଯାଉ, ଯିବା ତ ଏକାଥରେ ଗାଧେଇବା। କୋଉ ପଟୁ କହିଲୁ? ବୋଲୁଛନ୍ତି, ଆମେ ଏନ୍ଜୟ କରୁଛୁ, ସିଏ ବି ଏନ୍ଜୟ କରୁଛନ୍ତି। ସେପଟେ ଯିବା, ଭଲ ଫଟୋ ବି ଉଠେଇବା, ଭିଡ଼ିଓ ବି ନେବା, ଗାଧେଇବା ସେଇପଟେ। ସେଇପଟେ ଭାଇ ଦେଖ, ସେଇପଟେ ଗାଧେଇବା ପାଇଁ ଭଲ ସୁବିଧା ଅଛି, ସେଇପଟେ ଗାଧେଇବୁ। ଚାଲ।
ହେବି ରୋଷିଆ।
ପାଇଁ।
ରୋଷିଆ ମୁଁ ଟିକେ।
ହେଲା ଆମ ରୋଷିଆ, ରୋଷିଆ ନା ଜୀବନ ଭାଇ।
ସେ କିଛି ଶିଖି ନାହିଁ, ରୋଷିଆ ହେଇଛି, କିଛି ଶିଖି ନାହିଁ।
ଏଇ ତ ଖାଲି ଗପ କହୁଛି, ଆଉ କିଛି ନାହିଁ। ହେଲା, ଖାଲି ଗପ। ପବନ ମାରୁଛି, ଜାଣିପାରୁଥିବ। ଆଉ ବବି, ଓଏ ବବି, ଆଳୁ ଧୋ ଯାଇକି। ଏପଟେ ଚିକେନଟା ବସିବ, ଭାତ ଚାଲିଛି ସେପଟେ। ବହୁତ ଲୋକ ଆସୁଛନ୍ତି, ଭାବୁଥିଲି କେହି ଆସିନଥିବେ, ଫାଙ୍କା ଥିବ, କିନ୍ତୁ ଗାଡ଼ି ଦେଖନ୍ତୁ, ପଛରେ ଗାଡ଼ି ଦେଖିପାରୁଥିବେ। ଓ ଗାଇଜ୍, ଏବେ ଟିକେ ମୁଁ ଟିକେ ରେଷ୍ଟ ନେଇଛି, ଜୀବନ ଏବେ କଷିବାର ରେଡ଼ି କରୁଛି। ହେଲା, ଟିକେ ପାମ୍ପଡ଼ ବି ଖାଇବା। ବହୁତ ପିଲା ପଳେଇ ଆସିଲେଣି ସାଇଡ଼ରେ। ଦେଖନ୍ତୁ, ଏଠି ବି ଫିଷ୍ଟ ଚାଲିଛି, ଏଠି ଫିଷ୍ଟ ଚାଲିଛି, ଆଗକୁ ଫିଷ୍ଟ ଚାଲିଛି, ସେପଟେ ଫିଷ୍ଟ ଚାଲିଛି। ମାନସ ଖାଲି ଚିଡୁଛି। ହେଲା, ମାନସ ଖାଲି ଚିଡୁଛି। ଭିଡ଼ିଓରେ ଆସିଲେ କ'ଣ ପ୍ରୋବ୍ଲେମ୍? ଡରିବା କ'ଣ? ହେଲା, ଭାଇ ଭାଇ କା ପ୍ୟାର ନା କ'ଣ? ଭାଇ ଭାଇ କା ପ୍ୟାର। ଚାଲ, ଗାଡ଼ି ଏଇଠି ଅଛି, ଆମ ଗାଡ଼ି ପାଖରେ ରୋଷେଇ ଚାଲିଛି। ଆଉ ତ ଗାଇସ୍, ଏବେ ଦେଖ ଇଣ୍ଟରେଷ୍ଟିଂ ଜିନିଷ କି ଫିଷ୍ଟ କରିବା ପାଇଁ ସବୁ କ'ଣ ନେଇକି ଆସିଛନ୍ତି ଦେଖ, ସବୁ କାର ବୋଲେର ହେଲା। ଗୋଟେ ୟୁନିକ୍ ଟିମ୍ ଆସି ପହଞ୍ଚି ହେଲା।
ଦେଶୀ ଷ୍ଟାଇଲ।
ପୁରା ଦେଶୀ, ପିଓର ଦେଶୀ ଷ୍ଟାଇଲ ଦେଖିବ ତ। ଚାଲ, ଏଇଠି ଦେଖ ଭାଇ, ତ ଟ୍ରାକ୍ଟର ନେଇକି ଆସିଛନ୍ତି, ପ୍ଲସ୍ ବାଜା ଫାଜା ସବୁ ନେଇକି ଆସିଛନ୍ତି, ଜାଳଠୁ ଆରମ୍ଭ ସବୁ ହେଲା। ଆଉ ତାଙ୍କର କେମିତି କ'ଣ ପୁରା ବନଉଛନ୍ତି, ବାଜା ଆଣିଛନ୍ତି ନା, ଆମେ ବି ଟିକେ ନାଚିବା ହେଲା। ତାଙ୍କର ବାଜା ନେଇକି ଆସିଛନ୍ତି, ଆମେ ନାଚିବାନି?
ହଁ, ନିହାତି ନିହାତି। ତୁ ବ୍ଲଗ ବନା।
ଇଏ ପଛୁଆଡ଼େ କି ନାଚ।
ଆଡ଼େ ଯାଉନା, ଆଡ଼େ ଅଛନ୍ତି କେତେ।
ଏଇ।
ବାଜାଟା ମଥା ଦିଅନ୍ତା ବାଲା।
ଆମେ ବଜାନ୍ତୁ।
ଗାଧେଇ ଆସିଲା ପରେ ପୁଣି ନାଚିବ ହେଲା।
ଚିକେନ କଷା ଏବେ ସରିଲାଣି ହେଲା। ତ ଚିକେନ ଅଲମୋଷ୍ଟ 80% ରେଡ଼ି ହେଇସାରିଲାଣି ହେଲା। ଭାଇ ଆମର ଚିକେନ କଷା ଟେଷ୍ଟ କରୁଛନ୍ତି ହେଲା। ଚିକେନଟା ଦେଖ ଭାଇ, ଆମର ଜୀବନ ନନା ରୋଷେଇ କରୁଛନ୍ତି। କଲର୍ ଦେଖିକି ତ ଲୋଭ ଆସିଗଲାଣି ଖାଇବା ପାଇଁ।
ଭଲ ଟାଇପ୍ ଗୋଟେ।
ହେଲା ଭାଇ, ତମେ ଏତେ ବଢିଆ ରୋଷେଇଟା କୋଉଠୁ ଶିଖିଲ?
ଗାଁରୁ ଆଉ।
ଗାଁରୁ ଆଉ।
ଗାଁରୁ ନା?
ହେଲା।
ଶିଖିଲ?
ଗାଁରୁ।
ସୋ ଆଉ କିଛି ସମୟ ପରେ ଚିକେନ ରୋଷେଇ ସରିଲା ପରେ ତ ଆମେ ସବୁ ରେଡ଼ି କରି ଗାଡ଼ି ଭିତରେ ରଖିଦେବୁ, ତାପରେ ଯାଇ ଗାଧେଇବା। ଗାଧେଇ ସାରିଲା ପରେ ଭାଇ ଫାଇନାଲି ଚିକେନ ବି ସରିଗଲାଣି ରୋଷେଇ ହେଲା। ଦେଖ ଚିକେନର କଲର୍ଟା କେମିତି ଆସିଛି। ଚିକେନ ପୁରା ଫୁଟୁଛି, ତରକାରୀ କଲର୍ଟା ଦେଖ ହେଲା। ସରିଗଲାଣି, ଆଉ 2 ମିନିଟ୍ 5 ମିନିଟ୍ ଲାଗିବ। ତାପରେ ସାଲାଡ଼ କାଟୁଛି ହେଲା, ପୁରା ଫୁଲ୍ ପ୍ରଫେସନାଲି ଦେଖ। ଏଇ ଏଇ, କ'ଣ କାଟିଲୁ ବେ? ହେ ନା, କଲରା ତୁ କଞ୍ଚା ଖାଇବୁ, ତତେ ଦିଆହବ।
ଗ୍ରୀନ୍ ସାଲାଡ ବା କଲରା ପଡିଲେ ଭଲ।
କଲରା ନେଇକି ଆସିଥିଲୁ ମାନେ ଚିପ୍ସ ବନେଇବା ପାଇଁ, କିନ୍ତୁ କର୍ଣ୍ଣଫ୍ଲାୱାର ଆଣିନୁ କି ବେସନ ଆଣିନୁ।
ସାଲାଡ କରିବା ପାଇଁ କଲରା ନେଇକି ଆସିଥିଲା।
ବବି, ଏବେ ଆମେ ବାହାରିଲୁଣି ଗାଧୋଇବା ପାଇଁ ହେଲା। ଗାମୁଛା ଫାମୁଛା ଧରି ପୁରା ରେଡି। ତ ଚାଲ ଯିବା ଗାଧୋଇବା ପାଇଁ ହେଲା। ଏଇ ଦେଖ, ଆଗରେ ଆମର ଜୀବନ ଭାଇ ତା ସାଙ୍ଗ ଚାଲିଛନ୍ତି, ପଛରେ ଜୀବନ ଆଉ ଏପଟେ ମାନସ, ପବିତ୍ର। ଚାଲ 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 ଚାଲ। ଜାଗା ଦେଖ ଭାଇ ୟାର, ମାନେ ସୁକୁନ ଭରା ଜିନ୍ଦଗି ଯୋଉ କୁହନ୍ତିନି ହେଲା। ଆପଣମାନେ ବି କେବେ ଗୋଟେ ପ୍ଲାନ୍ କର।
ଦେଖ, କଟକ ବହୁତ ଦୂର ଏଇଠୁ।
ହେଲା, ଚାଲ।
କଟକ ବହୁତ ଦୂର।
ଆରେ ଗୋଡ଼ଟା ଖସିଗଲା କଣ କଟକ?
ନାଇଁ, କିଛି ଅସୁବିଧା ନାହିଁ ଭାଇ। ଆପଣ ମାନେ ଆସିଲେ ବି, ଯେତେବେଳେ ବି ଆସୁଛନ୍ତି ନେକ୍ସଟ ଟାଇମ୍ ଆପଣ
ଦେଖିକି ଆସିବେ ନା ଆଉ। ଆଉ କଣ ପାଣି ଫାଣି ପଡୁଛି।
ଆକ୍ଚୁଆଲି ଭାଇଙ୍କ ଜୋତାରେ ବିଟ ହିଁ ନାହିଁ।
ସତ କଥା।
ଆକ୍ଚୁଆଲି ବିଟ ନାହିଁ ବୋଲି ହିଁ ପଇଲେ, ନହେଲେ ସେମିତି କିଛି ନାହିଁ। ମୁଁ ତ ଆସିଲି।
ଆରେ କିଛି ନାହିଁ, ପଥର ଏଠି ଅଛି, ପାଣି ଫାଣି ଯାଉଛି ତ ଟିକେ ଖସଡ଼ା ଅଛି ହେଲା, ଦେଖିକି ଆସିବ ହେଲା। ଆମେ ମେନ୍ ଜାଗାକୁ ଯାଇକି ତାପରେ ଭିଡ଼ିଓ ବନେଇବା। ଚାଲ, ଭିଉ ଭାଇ ଦେଖ। ଜୀବନ, ମାନସ ଆଉ ଜୀବନ ସାଙ୍ଗ ସମସ୍ତେ ଆସି ସାରିଲେଣି। ମାନସ ତ ପୁରା ଗାଧୋଇବା ପାଇଁ ରେଡ଼ି ହେଇଗଲାଣି। ମାନସ ପୁରା ଡେଇଁ ପଡ଼େ। ମୁଁ ପହଞ୍ଚିଗଲି, ଆମେ ଗାଧୋଇବା ଜାଗାରେ ଏବେ ପହଞ୍ଚିଗଲୁ ହେଲା। ଜାଗାଟା କେମିତି ଦେଖାଯାଉଛି ଦେଖ ହେଲା। ଏପଟେ ଜଙ୍ଗଲ ହିଁ ଜଙ୍ଗଲ ଆଉ ମଝିରେ ବୈତରଣୀ ନଦୀର ଯୋଉ ସୁନ୍ଦରତା ଦେଖ ଭାଇ। ସେପଟେ ଜୀବନ ଆଉ ମାନସ ପହଞ୍ଚି ସାରିଲେଣି ଗାଧୋଇବା ପାଇଁ। ମାନେ ଗଲାବେଳେ ମନ ବହୁତ ଖୁସି। ସୋନାମୁନି ଜଙ୍ଗଲ ବିଚ୍ କେବେ ବି ଆସ, ଆରାମସେ ଫିଷ୍ଟ କର, ଗାଧା ପାଧା, ଚାଲ, let's go. ବହୁତ ବଢ଼ିଆ, ମାନେ ମନ ଖୁସି ହେଇଯିବ ୟାର ସତରେ। ଆଉ ଏବେ ଯିବା ଯାଇକି ରୋଷେଇ ସରିଛି, ଖାଇଦେବା, ଖାଇଦେଇ ଯିବା ଏବେ ଘରକୁ ଫେରିବା। ତ ଦେଖି। ସୋ ଗାଇଜ, ମୁଁ ଏବେ ରେଡ଼ି ହେଇସାରିଲିଣି ଗାଧୋଇ ସାରି। ଭାଇ ଆମର ବସିଗଲେଣି ଦେଖ ଖାଇବା ପାଇଁ। ଏଠି ବସିଛନ୍ତି ଆମର ମାନସ ଭାଇ।
ଅନା ଟିକେ ଇଆଡ଼େ। ପବିତ୍ର, ହଉ ଚାଲ ଚାଲ, ଆମେ ଏବେ ଖାଇଦେବା। ଏବେ ଖାଇଦେଇକି ବାହାରିବା, କାହିଁକିନା ବହୁତ ଲେଟ୍ ହେଇ। କେମିତି ଲାଗୁଛି ୟାର? ଏବେ ଆମେ ଖାଇବା ପାଇଁ ବସିଗଲୁ। ଖାଇସାରି କଥା ହେବା, ଫଟୋ ନେବା। ଜୀବନ କଣ ମସ୍ତ ଲାଗୁଛି ୟାର, ସତରେ ଇଚ୍ଛା ହଉନି ଯିବା ପାଇଁ। ତାଙ୍କ ଟ୍ରାଇବାଲ ଡ୍ୟାନ୍ସ ଏବେ ଆରମ୍ଭ ହବାର ଅଛି, ଦେଖ ହେଲା। କେମିତି ଲାଗୁଛି? କେମିତି ଲାଗୁଛି? ଓହୋ ଭାଇ ୟାର, ସତରେ ଇଏ ହେଲା ଆମ ଓଡ଼ିଆ କଲଚର, ହେଲା କି, ଯୋଉମାନେ କି ଭାଇମାନେ ଆମର ବଜେଇ ରଖିଛନ୍ତି। ବହୁତ ଖୁସି ଲାଗିଲା। ଟିକେ ଡ୍ୟାନ୍ସ ଦେଖିକି ଯିବା। ଭାଇମାନେ ୟାର, ଆମର ଯୋଉ ଓଡ଼ିଶାର ଟ୍ରାଇବାଲ ପିଲାଙ୍କୁ ସପୋର୍ଟ କରନ୍ତି ୟାର, ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ସେମାନେ ବି ବହୁତ ମେହନତ କରୁଛନ୍ତି। ତାଙ୍କର ଡ୍ରୋନ୍ ବି ଅଛି, ମାନେ ତାଙ୍କ ଚ୍ୟାନେଲ୍ ନିହାତି ଥିବ, ହେଲା କି। ତ ମୁଁ ତ ଭାଇ ୟାର, ସତରେ ମାନେ ଦେଖିପାରୁଛେ, ହେଲା, ମନ ହଉଛି କି ବୁଲିବା ପାଇଁ, ଏଠି ନାଚିବା ପାଇଁ। ଚାଲ, ଏନ୍ଜୟ କରୁଛନ୍ତି ଭାଇ, ଆମକୁ ଦେଖି ଖୁସି ଲାଗୁଛି, ହେଲା। ଚାଲ, ଆମେ ଫଟୋ କିଛି ଉଠେଇବା।
ଫଟୋ ଉଠେଇ।
ଜୀବନ ଭାଇକି ଇଚ୍ଛା ହଉନି ଯିବା ପାଇଁ, ହେଲା, ଜମା ଇଚ୍ଛା ହଉନି। କାହିଁକିନା ସତରେ ଏଇଭଳିଆ କଲଚର ଦେଖିଲେ ଆମ ଓଡ଼ିଆ ସଂସ୍କୃତିକୁ ବହୁତ ଆଗକୁ ବଢ଼େଇଥାଏ, ହେଲା। ଚାଲ ଚାଲ, ଆମେ ଏବେ ଭିଡ଼ିଓକୁ ଏଇଠି ରଖିବା। ସୋ ଚାଲ ଯିବା, ଏବେ ରିଟର୍ନ କରିବା, ବହୁତ ଟାଇମ୍ ହେଲାଣି, ହେଲା କି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର ଭାଇ,